ରୋହିତଙ୍କ ପରେ ବିରାଟ। ଟେଷ୍ଟରୁ ଅବସର ନେଲେ ବିରାଟ କୋହଲି। ଭାରତୀୟ କ୍ରିକେଟର ଏହି ଷ୍ଟାର ପୂର୍ବରୁ ଟି20ରୁ ଅବସର ନେଇସାରିଥିଲେ। ଆଉ ଆଜି ଇନଷ୍ଟାଗ୍ରାମରେ ନିଜ ଅବସର କଥା, ଟେଷ୍ଟ କ୍ରିକେଟରୁ ଅବସର କଥା ସେ ଘୋଷଣା କରିଛନ୍ତି। ଲେଖିଛନ୍ତି ଯେ 14 ବର୍ଷ ହେଲାଣି ଟେଷ୍ଟ କ୍ରିକେଟରେ ବେଗି ବ୍ଲୁ ପିନ୍ଧୁଥିଲି। ଏ ଫର୍ମାଟ୍ରେ ମୋ ଯାତ୍ରା ଏତେ ଦୂର ଆସିବ ବୋଲି ଜାଣିନଥିଲି। ଏହା ମୋର ପରୀକ୍ଷା ନେଇଛି, ମୋତେ ଆକାର ଦେଇଛି ଏବଂ ଯେଉଁ ଶିକ୍ଷା ଦେଇଛି ଜୀବନବ୍ୟାପୀ ତାହା ମୋ ସହିତ ରହିବ। ଧଳା ପୋଷାକ ପିନ୍ଧି ଖେଳିବା ବ୍ୟକ୍ତିଗତ ଥିଲା, କଠିନ ପରିଶ୍ରମ ଏବଂ ଛୋଟ ଛୋଟ ମୁହୂର୍ତ୍ତ ଯାହା କେହି ଦେଖିପାରନ୍ତିନି, ତାହା ସବୁଦିନ ମୋ ସହିତ ରହିବ। ଏହି ଫର୍ମାଟ୍ରୁ ଦୂରେଇ ଯିବା ସହଜ ନୁହେଁ, କିନ୍ତୁ ଏହାକୁ ମୁଁ ସଠିକ୍ ବୋଲି ଭାବୁଛି। ମୋର ଯାହା ଦେବାର ଥିଲା ସବୁ ଦେଇଛି, ସେଥିରୁ ଆଶାଠାରୁ ଅଧିକ ମିଳିଛି। ସମ୍ପୂର୍ଣ୍ଣ କୃତଜ୍ଞତାର ସହିତ ମୁଁ ଦୂରେଇ ଯାଉଛି। ମୁଁ ସବୁଦିନ ପାଇଁ ଖୁସିର ସହିତ ପଛକୁ ବୁଲି ମୋ ଟେଷ୍ଟ କ୍ୟାରିୟରକୁ ଦେଖିପାରିବି। ବିରାଟ କୋହଲି ପ୍ରଥମ ଟେଷ୍ଟ 2011ରେ ଖେଳିଥିଲେ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଥିଲା ପ୍ରଥମ ମ୍ୟାଚ୍। ଆଉ ଗତ ଜାନୁଆରୀରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିଲେ ଶେଷ ଟେଷ୍ଟ। ମୋଟ 123ଟି ମ୍ୟାଚ୍ ଖେଳି 46.85 ଆଭରେଜରେ 9230 ରନ୍ କରିଥିଲେ। ଷ୍ଟ୍ରାଇକ୍ ରେଟ୍ ଥିଲା 55.57। ସେ 30ଟି ଶତକ ଏବଂ 31ଟି ଅର୍ଦ୍ଧଶତକ କରିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସର୍ବାଧିକ 254 ରନ୍ର ରେକର୍ଡ ରହିଛି। ଏବେ ଦିନିକିଆ ଓ ଆଇପିଏଲ୍ ଖେଳିବେ ବିରାଟ କୋହଲି। ବିରାଟଙ୍କ ନେତୃତ୍ୱରେ ଖେଳାଯାଇଥିବା 68 ଟେଷ୍ଟରୁ ଭାରତ 40 ମ୍ୟାଚ୍ରେ ବାଜି ମାରିଛି। ଗତ 7 ତାରିଖରେ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। Thank you Virat. Virat କୋହଲିଙ୍କୁ ଧନ୍ୟବାଦ ଜଣାଇଲା ବିସିସିଆଇ। ଅବସର ସହିତ ଗୋଟିଏ ଯୁଗର ଶେଷ ହେଲା ବୋଲି କହିଛି। Thank you Virat ଲେଖି ଏକ୍ସରେ ପୋଷ୍ଟ କରିଛି ବିସିସିଆଇ। ଭାରତୀୟ କ୍ରିକେଟକୁ ବିରାଟଙ୍କ ଅବଦାନ ଅତୁଳନୀୟ। ଅଧିକ ଆଲୋଚନା କରିବା, ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର ଯୋଡ଼ି ହୋଇଛନ୍ତି ଏବଂ ଚିରଞ୍ଜୀବ ପତି ମଧ୍ୟ ଆମ ସହିତ ରହିଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ଅଗ୍ରୱାଲ। ବିରାଟ ଯେଉଁ ଭାବପୂର୍ଣ୍ଣ ଇନଷ୍ଟାରେ ପୋଷ୍ଟ କରିଛନ୍ତି ନିଜ ଟେଷ୍ଟ କ୍ୟାରିୟର ସମ୍ପର୍କରେ ଏବଂ ଅବଗତ କରାଇଛନ୍ତି ଟେଷ୍ଟ କ୍ରିକେଟରୁ ନିଜ ଅବସର ସମ୍ପର୍କରେ, ଇଏ ଗୋଟେ ଭାବପୂର୍ଣ୍ଣ ସମୟ ସମସ୍ତଙ୍କ ପାଇଁ, କେବଳ ବିରାଟ କୋହଲି ନୁହେଁ, ତାଙ୍କ କୋଟି କୋଟି ପ୍ରଶଂସକଙ୍କ ପାଇଁ ମଧ୍ୟ। ଶ୍ରୀଯୁକ୍ତ ଅଗ୍ରୱାଲ।
ନିଶ୍ଚୟ, ଆମ ବିରାଟ କୋହଲି ପାଇଁ ନାହିଁ, ଯେତିକି ବାକି ଯେଉଁ ଆମର ଭାରତ କ୍ରିକେଟକୁ ଯେଉଁ ଲଭ୍ କରନ୍ତି, ଲାଇକ୍ କରୁଛି, ସମସ୍ତଙ୍କୁ ଆଜି ନିଶ୍ଚୟ ନିରାଶ ହେଇଥିବେ କି ଏତେ ବିରାଟ ପ୍ଲେୟର ଯିଏ ଆମେ ତାକୁ କିଙ୍ଗ କୋହଲି ବୋଲି କହୁଛୁ, ଚେସ୍ ମାଷ୍ଟର ମଧ୍ୟ କହୁଛୁ, ବହୁତ ମ୍ୟାଚ୍ ଅଛି ସିଙ୍ଗଲ ହ୍ୟାଣ୍ଡଲି ଜିତେଇଛନ୍ତି। ଗୋଟେ 14 ଇୟର୍ସ ଅଫ୍ କ୍ୟାରିୟର ଭାରତ କ୍ରିକେଟକୁ ଦେଇଛନ୍ତି। ଆଉ ସଚିନ ପରେ ଏମିତି ଲାଗୁଥିଲା କି ସଚିନ ପରେ କିଏ ଏମିତି ଆସିପାରିବେନି, ବଟ୍ ଅଲମୋଷ୍ଟ ସଚିନ ପାଖାପାଖି ଆସିଲେ। ଇନଫ୍ୟାକ୍ଟ ଓଡିଆଇରେ ତାଙ୍କ ସଚିନ ଠୁ ବି ଆଭରେଜ ଆହୁରି ବେଟର ଅଛି, 51 ସେଞ୍ଚୁରୀ କରିଛନ୍ତି। ତ ଏଇଭଳିଆ ପ୍ଲେୟାର ଯେଉଁ ଅଛି, ଯଦି ଆଜି ଟେଷ୍ଟ ରିଟାୟାରମେଣ୍ଟ ନେଉଛନ୍ତି ଅବଶ୍ୟ, କିନ୍ତୁ ଯାହା ବି ହଉ ତାଙ୍କର ଯେଉଁ କ୍ୟାରିୟର ଅଛି in the Test as a captain, as a player is very outstanding. ତ ମୋତେ ଲାଗୁଛି ବହୁତ ଲୋକ ନିରାଶ ଆଜି ନିଶ୍ଚୟ ହେଇଥିବେ ଏଇଟା।
ନିହାତି। ଆମ ସହିତ ଦୀପଙ୍କର ମହାନ୍ତି, କ୍ରୀଡ଼ା ସମୀକ୍ଷକ ମଧ୍ୟ ରହିଛନ୍ତି, ଯୋଡ଼ି ହୋଇଛନ୍ତି ଏବଂ ଚିରଞ୍ଜୀବ ପତି ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବିରାଟ କୋହଲି ଲେଖିଛନ୍ତି ନିଜ ପୋଷ୍ଟରେ ଯେ "I always look back at my Test career with a smile." ଇଏ କେବଳ ବିରାଟ କୋହଲି ନୁହେଁ, ଯେତେ କୋଟି କୋଟି ପ୍ରଶଂସକ ତାଙ୍କର ଅଛନ୍ତି, ସମସ୍ତେ ଗର୍ବର ସହିତ ଏବଂ ମୁହଁରେ ହସ ସହିତ ଏହି ମହାନ କ୍ରିକେଟରଙ୍କ ଟେଷ୍ଟ କ୍ୟାରିୟରକୁ ଦେଖିବେ ଏବଂ ତାଙ୍କୁ ଅଲବିଦା ମଧ୍ୟ ସମସ୍ତେ ଜଣାଉଛନ୍ତି। ଶ୍ରୀଯୁକ୍ତ ପତି।
କୋହଲିଙ୍କ ବିଷୟରେ ଯେତେ କୁହାଯିବ ସେତେ କମ୍। ଆପଣ ତାଙ୍କର ବ୍ୟାଟିଂ ବିଷୟରେ କୁହନ୍ତୁ, ତାଙ୍କର କ୍ୟାପ୍ଟେନ୍ସି ବିଷୟରେ କୁହନ୍ତୁ, ଯେବେଠୁ ସେ ଡେବ୍ୟୁ କରିଛନ୍ତି ଜଣେ ମାନେ ମହାନତମ କ୍ରିକେଟର ମଧ୍ୟରେ ଜଣେ। ଯଦି ବା ତାଙ୍କର 10,000 ଟେଷ୍ଟ ରନ୍ ପୁରା ହୋଇପାରିନି, ସେ ଗୋଟିଏ ଦୁଃଖ ତାଙ୍କ ଟେଷ୍ଟ କ୍ୟାରିୟରରେ ରହିବ। କିନ୍ତୁ ସେ ଇଣ୍ଡିଆ ଆଉ ଇଣ୍ଡିଆନ ଫ୍ୟାନ୍ସ ମାନଙ୍କୁ ଟେଷ୍ଟ କ୍ରିକେଟକୁ ଭଲ ପାଇବା ଶିଖାଇଛନ୍ତି। ନିଜ ଅଧିନାୟକତ୍ୱ ସମୟରେ ଯେତେବେଳେ ସେ ଦଳର ନେତୃତ୍ୱ ନେଉଥିଲେ, ତାଙ୍କର ଗୋଟେ ବହୁତ ଫେମସ ଡାୟଲଗ ଅଛି ଇଂଲଣ୍ଡରେ, "Let's give them hell for 60 over."
ଏମିତିଆ ଗୋଟେ ଜିନିଷ ଯୋଉଟା ଜଣା ପଡେ ଗୋଟେ ୱାର କ୍ରାଏ ଭଳିଆ, ଯେମିତିକି ଯୁଦ୍ଧକୁ ଯାଉଛନ୍ତି ଜଣେ, ସେଇ ଏଇ ସବୁ ଯୋଉ ଆଟିଟ୍ୟୁଡ ଅଛି, ଏଇ ସବୁ ଯୋଉ ଅଗ୍ରେସିଭ ମାଇଣ୍ଡସେଟ୍, ଗୋଟେ ଆକ୍ରମଣାତ୍ମକ ମନୋଭାବ ନେଇକି ବିରାଟ କୋହଲି ଟେଷ୍ଟ କ୍ରିକେଟକୁ ଏବଂ ଟେଷ୍ଟ କ୍ରିକେଟ ଯୁବ ଖେଳାଳିଙ୍କ ମଧ୍ୟରେ ଏବଂ ଯୁବ କ୍ରିକେଟ ସମର୍ଥକ ମାନଙ୍କ ମଧ୍ୟରେ ଟେଷ୍ଟ କ୍ରିକେଟ ପାଇଁ ଗୋଟେ ଭଲ ପାଇବା ସେ ଭାରତରେ ସୃଷ୍ଟି କରିଥିଲେ। ଆପଣ ଇଂଲଣ୍ଡ କଥା କୁହନ୍ତୁ, ଆପଣ ଅଷ୍ଟ୍ରେଲିଆ କଥା କୁହନ୍ତୁ, ଅଷ୍ଟ୍ରେଲିଆରେ ଯାଇକି ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ଜିତିବା ଏବଂ ଭାରତକୁ ସେ ଅଷ୍ଟ୍ରେଲିଆନ ମାଇଣ୍ଡସେଟ୍ ନେଇକି ଭାରତକୁ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ଲାଭ କରାଇବାରେ ବିରାଟ କୋହଲିଙ୍କ ଅବଦାନ ରହିଛି। ତା ସହିତ କୋହଲିଙ୍କ ବ୍ୟାଟିଂ ବିଷୟରେ ଯେତେ ଆମେ କହିବା ସେତେ କମ ରହିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଯଦି ସଚିନ ତେନ୍ଦୁଲକରଙ୍କ ପରେ ଆଉ ଜଣେ କିଏ ଅନ୍ତରାଷ୍ଟ୍ରୀୟ ସ୍ତରରେ ଟେଷ୍ଟ କ୍ରିକେଟ ହଉ, ୱାନ୍ ଡେ କ୍ରିକେଟ ହଉ, ଟି20 କ୍ରିକେଟରେ ଏତେ ଭଲ ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ଭାରତର ବ୍ୟାଟିଂକୁ ସୁଦୃଢ କରାଇଛନ୍ତି, ତାହେଲେ ସେ ହେଉଛନ୍ତି ବିରାଟ କୋହଲି। ଗତ କିଛି ଦିନ ହେବ ତାଙ୍କର ବ୍ୟାଟ୍ ଚାଲୁନଥିଲା, ଯଦିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ସେ ଶତକ ଅର୍ଜନ କରିବାରେ ସଫଳ ହୋଇଥିଲେ, କିନ୍ତୁ ସମସ୍ତେ ତାଙ୍କ ପ୍ରଶ୍ନ ଉଠାଉଥିଲେ ତାଙ୍କ ବ୍ୟାଟିଂ ଉପରେ ଏବଂ ବହୁତ ଅଟକଳ ବି ଲାଗୁଥିଲା କେବେ ବିରାଟ କୋହଲି ଟେଷ୍ଟରୁ ରିଟାୟାରମେଣ୍ଟ ନେବେ। ଏବଂ ରୋହିତ ଶର୍ମାଙ୍କ ରିଟାୟାରମେଣ୍ଟ ପରେ ପରେ ସପ୍ତାହ ମଧ୍ୟରେ ବିରାଟ କୋହଲିଙ୍କ ରିଟାୟାରମେଣ୍ଟର ଘୋଷଣା ନିଶ୍ଚିତ ଭାବରେ ଭାରତ ଟେଷ୍ଟ କ୍ରିକେଟରେ ଗୋଟେ ନୂଆ ଯୁଗର ଆରମ୍ଭ ହେବାକୁ ଯାଉଛି। ସମସ୍ତେ ଚାହିଁବେ କି ଏବେ ବୁମରା ହୁଅନ୍ତୁ କି ଶୁଭମନ ଗିଲ୍ ହୁଅନ୍ତୁ, ଯିଏ ବି ନେତୃତ୍ୱର ଭାର ନେବେ, ସେ ବିରାଟ କୋହଲିଙ୍କ ଲେଗାସିକୁ ଆଗକୁ ବଢାଇବା ପାଇଁ ଚେଷ୍ଟା କରିବେ।
ନିହାତି ବିରାଟ କୋହଲିଙ୍କ ଲିଗାସିକୁ କିଭଳି ଭାବରେ ଭାରତୀୟ କ୍ରିକେଟ ଆଗକୁ ବଢ଼ାଇବାକୁ ସାହାଯ୍ୟ କରିବେ, ତା ଉପରେ ନଜର ରହିବ। କିନ୍ତୁ ଏହି ମହାନ କ୍ରିକେଟରଙ୍କୁ ବର୍ତ୍ତମାନ ସମସ୍ତେ ଅଲବିଦା ଜଣାଉଛନ୍ତି, କାରଣ ଟେଷ୍ଟ କ୍ରିକେଟରେ one of the most successful batters ରହି ଆସିଛନ୍ତି ଏବଂ ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସେ ନେଇଛନ୍ତି। ଆଗକୁ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ରହିଛି। ଆମେ ଆଲୋଚନା ଜାରି ରଖିବା। ଦୀପଙ୍କର ମହାନ୍ତି, କ୍ରୀଡ଼ା ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତି କାହିଁକି ବିରାଟ କୋହଲି ନେଲେ, ତାକୁ ନେଇ କ'ଣ ଆଲୋଚନା କରାଯାଇପାରେ, ଶ୍ରୀଯୁକ୍ତ ମହାନ୍ତି?
ସେ ତ ବିରାଟ କୋହଲି ଦିନେ 2 ଦିନ ତଳେ ସେ ଗୋଟେ ଇଣ୍ଡିକେସନ ଦେଇଥିଲେ, ମୁଁ ନେଇଯିବି ରିଟାୟାରମେଣ୍ଟ ବୋଲି। କିନ୍ତୁ ବିସିସିଆଇ ତରଫରୁ ତାଙ୍କୁ ରିକ୍ୱେଷ୍ଟ କରାହେଇଥିଲା ଯେ ଆଟଲିଷ୍ଟ ଯୋଉ ଇଂଲଣ୍ଡ ସିରିଜଟା ଆଟଲିଷ୍ଟ ଖେଳିବା ପାଇଁ ରିକ୍ୱେଷ୍ଟ କରାହେଇଥିଲା। ତ ସିଏ କିନ୍ତୁ ତାଙ୍କ ନିଷ୍ପତ୍ତି ପରିବର୍ତ୍ତନ କଲେ, ନିଷ୍ପତ୍ତି ଆଉ ପରିବର୍ତ୍ତନ କରିବାକୁ ଚାହିଁଲେନି, ରିଟାୟାରମେଣ୍ଟ ନେଇଗଲେ। ଏବଂ ସେ ଯୋଉ ବର୍ଡର ଗାଭାସ୍କର ଟ୍ରଫିରେ ସେ ଗୋଟେ ପ୍ରଥମ ଟେଷ୍ଟ ଗୋଟେ ସେଞ୍ଚୁରୀ ମାରିଥିଲେ, କିନ୍ତୁ ବାକି ଚାରୋଟି ମ୍ୟାଚରେ ସେ ସେମିତି ମାନେ ସେ ପ୍ରକାର ତାଙ୍କର ପ୍ରଦର୍ଶନ ରହିଲାନି, ଯାହା ଫଳରେ ସେ ଟିକେ ମାନେ କଣ ନା ସିଏ ଗୋଟେ ତ ପରଫର୍ମିଂ ପିଲା, ସିଏ ବିନା ପରଫର୍ମରେ ସିଏ ମାନେ ସେମାନେ ମାନେ ଇଏ କରିପାରନ୍ତିନି, ମାନେ ସେ ଜିନିଷଟାକୁ ସିଏ ବୋଧେ ଡାଇଜେଷ୍ଟ କରିପାରିଲେନି କି ନୂଆ ପିଢ଼ିକୁ ଗୋଟେ ସୁଯୋଗ ଦେବା ପାଇଁ ସେମାନେ ରୋହିତ ଶର୍ମାଙ୍କ ପରେ ବିରାଟ କୋହଲି ନିଷ୍ପତ୍ତି ନେଇଥିବେ ବୋଧେ ଛାଡ଼ିବା ପାଇଁ ଟେଷ୍ଟ କ୍ରିକେଟ।
ଓକେ, ଶ୍ରୀଯୁକ୍ତ ପତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପତି, ଯେମିତି ଶ୍ରୀଯୁକ୍ତ ମହାନ୍ତି କହିଲେ, ଯଦି ଆମେ ଦେଖିବା ତାଙ୍କର ଫାଇନାଲ ଟେଷ୍ଟ ଆପିୟରାନ୍ସ ଥିଲା ବର୍ଡର ଗାଭାସ୍କର ଟ୍ରଫିରେ ଏବଂ ଯଦିଓ ସେ ଡେବ୍ୟୁ ଟେଷ୍ଟରେ ତାଙ୍କର ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ଶତକ କରିଥିଲେ, କିନ୍ତୁ ଯଦି ତାଙ୍କ ସ୍କୋର ଦେଖିବା, 5 ମ୍ୟାଚ୍ରେ 190 ରନ୍ ସେ କରିଥିଲେ। କୋଉଠି ନା କୋଉଠି ତାଙ୍କ ଫିଟନେସକୁ ନେଇ ବା ତାଙ୍କ ଫର୍ମକୁ ନେଇ, ତାଙ୍କ ପ୍ରଦର୍ଶନକୁ ନେଇ କୋଉ ପ୍ରକାର ଆଲୋଚନା ହେଉଥିଲା କି ବା ତାକୁ ନେଇ ଏ ପ୍ରକାର ନିଷ୍ପତ୍ତି ହୁଏତ ଆସିଥାଇପାରେ, ଶ୍ରୀଯୁକ୍ତ ପତି?
ଦେଖନ୍ତୁ, ବିରାଟ କୋହଲିଙ୍କ ଫିଟନେସକୁ ନେଇକି ମୁଁ ଭାବୁନି କାହିଁ କେହି ବି ସନ୍ଦେହ କରୁଥିବେ। ମାନେ ବିରାଟ କୋହଲିଙ୍କର ଏଇ ବୟସରେ ମଧ୍ୟ ସେ ଯେମିତି ନିଜର ଫିଟନେସକୁ ବଜାୟ ରଖିଛନ୍ତି, ଯେମିତି ତାଙ୍କର ପ୍ରଦର୍ଶନ, ଯେମିତି ଫିଲ୍ଡରେ ଆକ୍ଟିଭ ଥାନ୍ତି, ଫିଟନେସ ଉପରେ କୌଣସି ସନ୍ଦେହ ନଥିଲା। ହଁ, ନିଶ୍ଚିତ ଭାବରେ ଟେଷ୍ଟ ମ୍ୟାଚେସରେ ଯେତେବେଳେ ମୁଭିଂ କଣ୍ଡିସନ, ସିମିଂ କଣ୍ଡିସନ, ସୁଇଙ୍ଗିଂ କଣ୍ଡିସନରେ ବଲ୍ ଯେତେବେଳେ ମୁଭ୍ କରୁଥାଏ, ସେତେବେଳେ ବିରାଟ କୋହଲି ତାଙ୍କର ଅଫ ଷ୍ଟମ୍ପ ବାହାରେ ସବୁବେଳେ ସେ ଷ୍ଟ୍ରଗଲ କରିଛନ୍ତି। ସେ ଆଗରୁ ବି ଷ୍ଟ୍ରଗଲ କରିଥିଲେ, ଏବେ ବି ଷ୍ଟ୍ରଗଲ କରୁଥିଲେ ଟିକେ ଟିକେ, କିନ୍ତୁ ତାକୁ ବି ସେଇ ଯୋଉ ତାଙ୍କର ଯୋଉ ଡିମେରିଟ ପଏଣ୍ଟ ଗୁଡିକୁ ବି ବାଦ ଦେଲେ, ତାପରେ ଆପଣ ଦେଖିପାରିବେ କି ସେ କେତେ ମହାନ କ୍ରିକେଟର ଥିଲେ। ରିସେଣ୍ଟ ପରଫର୍ମାନ୍ସକୁ ଯଦି ଦେଖିବା, ତାହେଲେ ହଁ, ପ୍ରଦର୍ଶନ ଭଲ ହଉନଥିଲା, ଲୋକ ପ୍ରଶ୍ନ ଉଠାଉଥିଲେ, ସମସ୍ତେ କହୁଥିଲେ କି ରିଟାୟାର ହେଇଯିବା ଗୋଟେ ଭଲ ନିଷ୍ପତ୍ତି ହବ ଏବଂ ବେଳ ଥାଉ ଥାଉ ରିଟାୟାରମେଣ୍ଟ ନେଇଯିବା, ଯୋଉଟା ଏବେ ବହୁତ ଜଣ ଆଇପିଏଲ ରେ ମହେନ୍ଦ୍ର ସିଂ ଧୋନିଙ୍କୁ କହୁଛନ୍ତି କି ଆପଣ 2023ରେ ଆପଣ ଆରାମସେ ରିଟାୟାରମେଣ୍ଟ ନେଇପାରିଥାନ୍ତେ, ଆପଣ କାହିଁକି ରିଟାୟାରମେଣ୍ଟ ନେଲେନି? ସେଇ ଜିନିଷ ସମସ୍ତେ ବିରାଟ କୋହଲିଙ୍କୁ କହିବା ପୂର୍ବରୁ ହିଁ ବିରାଟ କୋହଲି ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ସିଏ ଏବେ ୱାନ୍ ଡେ କ୍ରିକେଟ ଉପରେ ମାନେ ବେଶୀ ଜୋର ଦେବେ। 2027ରେ ବିଶ୍ୱକପ୍ ଆସୁଛି। ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଜଣ ଏପର୍ଯ୍ୟନ୍ତ ଏକଦିବସୀୟ ଅନ୍ତରାଷ୍ଟ୍ରୀୟରୁ ରିଟାୟାରମେଣ୍ଟ ନେଇନାହାନ୍ତି, କିନ୍ତୁ ଟି20 ଇଣ୍ଟରନ୍ୟାସନାଲ୍ସ ଆଉ ଟେଷ୍ଟ ମ୍ୟାଚେସରୁ ରିଟାୟାରମେଣ୍ଟ ନେଇସାରିଛନ୍ତି। ଦୁଇ ଜଣଙ୍କର ମୁଖ୍ୟ ଫୋକସ ଆଇପିଏଲ ରେ ଆରସିବି, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରହିବ ଏବଂ ତା ସହିତ ଭାରତ ପାଇଁ କେମିତି ଏକଦିବସୀୟ କ୍ରିକେଟରେ ସେମାନେ ଭଲ ପ୍ରଦର୍ଶନ କରିପାରିବେ, ଭାରତକୁ ଆହୁରି ଆଗକୁ ନେଇପାରିବେ। ଏବଂ 2023 ବିଶ୍ୱକପରେ ଯୋଉ ଜିନିଷ ହେଇପାରିନଥିଲା ଏକଦିବସୀୟ କ୍ରିକେଟରେ, ଭାରତ ଫାଇନାଲରେ ହାରି ଯାଇଥିଲା ଅଷ୍ଟ୍ରେଲିଆଠୁ, ଆଶା କରିବେ କି 2027ରେ ଯେତେବେଳେ ଆଇସିସି ୱାର୍ଲଡ କପ୍ ହେବ, 50 ଓଭରିଆ ୱାର୍ଲଡ କପ୍ ହେବ, ଏକଦିବସୀୟ ୱାର୍ଲଡ କପ୍ ହେବ, ସେଠି ବିରାଟ କୋହଲି ନିଜର ଫର୍ମ ବଜାୟ ରଖିବେ ଏବଂ ଗୋଟେ ଭଲ ପ୍ରଦର୍ଶନ ଦେଇକି ରୋହିତ ଶର୍ମା ଏବଂ ବିରାଟ କୋହଲି ଯେମିତି 2024ରେ ଟି20 ୱାର୍ଲଡ କପ୍ରୁ ବିଦାୟ ନେଇଥିଲେ, ସେମିତି ଆଗାମୀ ଦିନରେ ଏକ ଦିବସୀୟ ୱାର୍ଲଡ କପ୍ରୁ ବି ବିଦାୟ ନେବେ। କିନ୍ତୁ ଟେଷ୍ଟ ମ୍ୟାଚ୍
ନିହାତି। ଶ୍ରୀଯୁକ୍ତ ଅଗ୍ରୱାଲ, ଯେମିତି ଶ୍ରୀଯୁକ୍ତ ପତି କହିଲେ କି ବିରାଟ କୋହଲିଙ୍କ ଫିଟନେସକୁ ନେଇ କେବେ ପ୍ରଶ୍ନ ନଥାଏ, ତେଣୁ ହୁଏତ ଟିକେ ପ୍ରଶଂସକଙ୍କର ଆଉ ଟିକେ ଆଶା ଥିଲା ଯେ ହୁଏତ ଆଉ କିଛି ମ୍ୟାଚ୍ ସେ ଖେଳି ପାରିଥାନ୍ତେ ବା ତାଙ୍କର ଖେଳ ଦେଖିବାକୁ ମିଳିପାରିଥାନ୍ତା ଟେଷ୍ଟ କ୍ରିକେଟରେ। ଶ୍ରୀଯୁକ୍ତ ଅଗ୍ରୱାଲ।
ହଁ, ନିଶ୍ଚୟ। ତାଙ୍କର ଓନ୍ଲି 770 runs behind ଅଛି। 10,000 ରନ୍ ହେଇଥାନ୍ତା ତାଙ୍କ ଟେଷ୍ଟ କ୍ରିକେଟରେ, ଗୋଟେ ଭେରି ୱାଣ୍ଡର, ମାନେ ଗ୍ରେଟ୍ ଆଚିଭମେଣ୍ଟ ହେଇଥାନ୍ତା। ସମସ୍ତଙ୍କୁ ଦୁଃଖ ଏଇଆ ଲାଗୁଛି, ତାଙ୍କ ଫିଟନେସକୁ ଦେଖିବେ, ତାଙ୍କର ଯଦି ଆପଣ ଫିଲ୍ଡିଂ ଦେଖିବେ, ଇନଫ୍ୟାକ୍ଟ ତାଙ୍କର ଯଦି କ୍ୟାଚିଂ ଫ୍ୟାଚିଂ ଦେଖିବେ, is one of the most fittest player ଅଛି। ଯେତେ ଅବିକା ପ୍ଲେୟାର ଅଛି, ସବୁଠୁ ଫିଟେଷ୍ଟ ପ୍ଲେୟାର ମଧ୍ୟ ସେ ଅଛି। ତ ଆଶା କରାହେଉଥିଲା କି ସେ ଇଂଲଣ୍ଡଟା ମ୍ୟାଚ୍ଟା ଖେଳିକି ଆପ୍ରକ୍ସିମେଟଲି 10,000 ରନ୍ ଯଦି ଟେଷ୍ଟ କ୍ରିକେଟ କରିଥାନ୍ତେ ଏବଂ ଏଇ ଟିମ୍ଟାକୁ ମଧ୍ୟ ଲିଡ୍ ମଧ୍ୟ କରିଥାନ୍ତେ। କାହିଁକି ଲିଡ୍ ଏଥିପାଇଁ କହୁଛି କି ତାଙ୍କର ଯଦି ଆଭରେଜ ଆମେ ଦେଖିବୁ as a captain in Test cricket, ତା ଆଭରେଜେସ୍ ବହୁତ ବଢ଼ିଆ ଅଛି। ତ ମୋତେ ଲାଗୁଥିଲା କି ମେ ବି ଏଇଟା ତାକୁ ଏଇଟା ଏଇ ପର୍ଟିକୁଲାର ଇଂଲଣ୍ଡ ସିରିଜଟା ସେ ଖେଳୁ, ଖେଳିଲା ପରେ ତାପରେ ଆମକୁ ନିଶ୍ଚୟ ଗୋଟେ ଆଡଭାଣ୍ଟେଜ, ମାନେ ବହୁତ ବଡ଼ ଆଡଭାଣ୍ଟେଜ ଆମେ ପାଇଥାନ୍ତୁ। କାହିଁକି ଗୋଟେ ଏକ୍ସପିରିଏନ୍ସ ଲୋକ ଯଦି ଥିବେ, ତାଙ୍କ ଅଣ୍ଡର ଯଦି ଯେତେ ପ୍ଲେୟାର ଖେଳିବେ, ନିଶ୍ଚୟ ଗୋଟେ ଗର୍ବିତ ଫିଲ୍ କରିବେ ଆଉ ପରଫର୍ମାନ୍ସ ମଧ୍ୟ କରିବେ। ତ ମୋତେ ଟିକେ ନିରାଶ ଅଛି କି ସେ ଏ ଯୋଉ ଅବିକା ଏଇ ଟାଇମ୍ରେ ଯୋଉ ରିଟାୟାରମେଣ୍ଟ ନେଲେ, ଏଇଟା ଟିକେ ନିଶ୍ଚୟ ଟିକେ ନିରାଶ ହେଇଛି ଟିକେ।
ନିହାତି କୋଉଠି କ୍ରିକେଟ ପ୍ରେମୀଙ୍କୁ ଗୋଟେ ପ୍ରକାର ଯେମିତି ଆପଣ କହିଲେ ନିରାଶ କରିଛି ବିରାଟ କୋହଲିଙ୍କ ଏଇ ନିଷ୍ପତ୍ତି, କାରଣ କୋଟି କୋଟି ପ୍ରଶଂସକ, ଫ୍ୟାନ୍ ଫଲୋଇଂ କିଙ୍ଗ କୋହଲିଙ୍କର ଅଛନ୍ତି ଏବଂ ଯେଭଳି ତାଙ୍କର ପ୍ରଦର୍ଶନ ରହି ଆସିଛି ଟେଷ୍ଟ କ୍ରିକେଟରେ, ଚମତ୍କାର ସେ ପ୍ରଦର୍ଶନ କରିଛନ୍ତି ଏବଂ ପୂର୍ବରୁ ରୋହିତ ଶର୍ମା ସନ୍ନ୍ୟାସ ନେଇଛନ୍ତି ଟେଷ୍ଟ କ୍ରିକେଟରୁ ଏବଂ ଏବେ ବିରାଟ କୋହଲି ମଧ୍ୟ ନିଜ ଅବସର ଘୋଷଣା କରିଛନ୍ତି। ଆଲୋଚନା।